ନୟାଗଡ଼ରେ ବ୍ୟାଙ୍କ ଡକାୟତି ଘଟଣାରେ ଚାରି ଗିରଫ। ମାନ୍ଧାତାପୁର ଇଣ୍ଡିଆନ୍ ବ୍ୟାଙ୍କ ଡକାୟତି ଘଟଣାରେ ଚାରିଜଣ ଡକାୟତ ଏବଂ ସହଯୋଗୀ ଗିରଫ ହୋଇଛନ୍ତି। ଗିରଫଙ୍କ ମଧ୍ୟରେ ପୂର୍ବତନ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଅଛନ୍ତି। ଗତ ବୁଧବାର ଦିନ ଅପରାହ୍ନ ସମୟରେ ମାନ୍ଧାତାପୁର ଇଣ୍ଡିଆନ୍ ବ୍ୟାଙ୍କରୁ 6 ଜଣ ଡକାୟତ ବନ୍ଧୁକ ଧରି ବ୍ୟାଙ୍କକୁ ଆସିଥିଲେ। ବ୍ୟାଙ୍କ କର୍ମଚାରୀଙ୍କୁ ମାଡ଼ ମାରି 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ସୁନା ଅଳଙ୍କାର ନେଇଯାଇଥିଲେ। ନୟାଗଡ଼ ଏସ୍ପିଙ୍କ ତତ୍ତ୍ୱାବଧାନରେ ସଦର ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଦୁଇ ଜଣ ଡକାୟତ ଏବଂ ସେମାନଙ୍କୁ ସହଯୋଗ କରିଥିବା ଅଭିଯୋଗରେ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 20,86,000 ଟଙ୍କା ଜବତ କରାଯାଇଛି। ଗୋଟିଏ ବନ୍ଧୁକ, ଦୁଇଟି ଗୁଳି, ଦୁଇଟି ମୋବାଇଲ, ଦୁଇଟି ବାଇକ୍ ଜବତ କରାଯାଇଛି। ଏ ଘଟଣାରେ ଚାରି ଫେରାର ଡକାୟତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ନୟାଗଡ଼ ଏସ୍ପି କହିଛନ୍ତି।
ଏବେ ତାଙ୍କର କନଫେସନାଲ ଷ୍ଟେଟମେଣ୍ଟ ହିସାବରେ और ଟେକ୍ନିକାଲ ଆନାଲିସିସ୍ ମାଧ୍ୟମରେ ଆମେ और ଦୁଇଟା ଲୋକଙ୍କୁ ଇନଭଲଭମେଣ୍ଟ ପାଇଛୁ ଆଉ ତାଙ୍କୁ ଆପ୍ରିହେଣ୍ଡ କରିଛୁ। ସେମାନେ ଅଛନ୍ତି କାରିକା ବରାଡ଼, ବୟସ 50, ଗାଁ ଅଛି ଲାଠିପଡ଼ା, ଇଟାମାଟି ଥାନା, ନୟାଗଡ଼ ଜିଲ୍ଲା और ପୂର୍ଣ୍ଣଚନ୍ଦ୍ର ପୃଷ୍ଟି, ବୟସ 50, ଭିଲେଜ ଜମାଦେଇପୁର, ସଦର ଥାନା, ନୟାଗଡ଼ ଜିଲ୍ଲା। ସେ ଅଛନ୍ତି ଏକ୍ସ ସରପଞ୍ଚ ଜମାଦେଇପୁର ଜିପିର ସ୍ୱାମୀ ଅଛନ୍ତି। ଯେଉଁ ଚାରିଜଣ ଯେଉଁମାନେ ଫେରାର ହେଇଛନ୍ତି, ତାଙ୍କୁ ଧରିବା ପାଇଁ ଆମେ SDPO ନୟାଗଡ଼ର ସୁପରଭିଜନରେ ତିନିଟା ପୋଲିସ ଟିମ୍ କରିଛୁ।